ଏଇଟା ସେ ପଥର ଦେଖିପାରୁଥିବେ, ଶିବା ଯୋଉଠି କହୁଥିଲା ଲଭର୍ସ ପଏଣ୍ଟ ବୋଲି। କରିବା ପାଇଁ ଆସୁଛ, ବୁଲିବା ପାଇଁ ଆସୁଛ, ଏଠି ଜିମ୍ର ସୁବିଧା ବି ଅଛି। ଖାଇବ, ଜିମ୍ କରିବ। ଲୁଣଟା ଗଲାବେଳକୁ ଘରକୁ ନେଇ ପଳେଇବା, ଡର ଲାଗିବ ଭାଇ। ଏ ଛାଡ଼ିକି ଯାଆ ନେବେ ମୋତେ। ନମସ୍କାର, ଜୟ ଜଗନ୍ନାଥ, welcome to a new vlog. ତ ଆଜି ଆମେ ଯାଉଛୁ ଆମ ପାଖରେ ଗୋଟେ ପୁରା ମାନେ ଜଙ୍ଗଲ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ପୁରା ପାହାଡ଼ର ଉପରେ ଅଛି ସେ ମନ୍ଦିରଟା। ତ ଆଜି ଆମେ ଯାଉଛୁ ସେଇଠି ବୁଲିବା ପାଇଁ। ଆଉ ଆଜି ମୋ ସହିତ ଅଛି ଶିବା, ମାଇ ଫ୍ରେଣ୍ଡ। ଆମେ ଯାଉଛୁ ପାହାଡ଼ ଉପରେ ସେ ମନ୍ଦିର ଅଛି, ଯାହାକି ଏଠି ହୁଡ଼ି ବୋଲି କୁହନ୍ତି। ହୁଡ଼ି ଉପରେ ମନ୍ଦିର। ଆପଣମାନେ ବହୁତ ବି ଜାଣିଥିବେ, ଯିଏ ଲୋକାଲରେ ଭିଡ଼ିଓ ଦେଖୁଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ। ରଗଡ଼ି ପାଖାପାଖି। ତ ରଗଡ଼ିଠୁ ଏଇଟା 5-6 କିଲୋମିଟର ଦୂର ହେବ କୋରାମନ୍ଦିର ରାସ୍ତାରେ ଦେଇ ଗଲେ। ତ ସେଇଠି ଆଜି ଆମେ ଯାଉଛୁ ଦେଖିବା ପାଇଁ। ଆଉ ପୁରା ପାହାଡ଼ ଉପରେ ସେ ମନ୍ଦିର ଅଛି, ମାନେ କପିଳାସ ଠାରୁ ବି ବହୁତ ପାହାଚ। କପିଳାସ 1352, ଇଏ ତାଠୁ ବି ଅଧିକ ହେବ ପାହାଚ। ତ ଏଠି ଚଢ଼ିକି ଯିବାକୁ ପଡ଼ିବ। ତ ବହୁତ ହି ଇଣ୍ଟରେଷ୍ଟିଂ ହେବ, ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive.
Finally ଆମେ ଆସିକି ବର୍ତ୍ତମାନ ଜାଗା ଉପରେ ପହଞ୍ଚି ସାରିଛୁ। ତ ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଆମର ଯିବାର ଅଛି। ତ ଏଇଟା ଟୋଟାଲ୍ ପୁରା ପାହାଡ଼, ପାହାଡ଼ ଉପରେ ମନ୍ଦିର ଅଛି। ତ ବହୁତ ହି ସୁନ୍ଦର ହେଇଛି ଜାଗା, ଆଗକୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ତ ଶିବାର ମୋର ଆଜି ଫୁଲ୍ ଏନ୍ଜୟ କରିବୁ। ବାଦଲକୁ ଡାକିଲି ଆଜି, ବାଦଲ ଆସିଲାନି, ତ ନ ଆସି ବହୁତ ବଢ଼ିଆ ହେଇଛି। ଆଜି ଫୁଲ୍ ଏନ୍ଜୟ ହେବ ଶିବା ସହିତ।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ତ ଫାଇନାଲି ଆମେ ଜାଗା ଉପରେ ପହଞ୍ଚିଗଲେ। ସିଡ଼ି ପଛପଟେ ଆପଣମାନେ ଦେଖିପାରୁଥିବେ। ତ ଗାଡ଼ି ବି ଏଇଠି ରଖିଦେଲୁ। ତ ଏଇ ଯେଉଁ ପ୍ଲେସ୍ଟା ନା ପିକନିକ୍ ସ୍ପଟ୍ ପାଇଁ ବହୁତ ହି ବଢ଼ିଆ ଅଛି, କାହିଁକିନା ଆପଣମାନେ ଦେଖିପାରୁଥିବେ ତ ଏଇଠି କିଛି ଚୁଲି ଫୁଲି ବି ହେଇଛି, ଯାହାକି ଭୋଜି ଫୋଜି ପାଇଁ ଏ ଜାଗାଟା ବହୁତ ହି ବଢ଼ିଆ ହେଇଛି। ପୁରା ଜଙ୍ଗଲ, ଜଙ୍ଗଲରେ କେହି ବି ନାହାନ୍ତି, ପୁରା ଘଞ୍ଚ ଜଙ୍ଗଲ। ତ ଆଜି ଜଙ୍ଗଲ ଭିତରେ କ'ଣ ହେବ? କିଏ କିଏ ଖାଇଥିଲେ ଏଇଠି ଲୁଣ ବି ରଖିକି ଯାଇଛନ୍ତି। ଏ ଲୁଣଟା ଗଲାବେଳକୁ ଘରକୁ ନେଇକି ପଳେଇବା। ତ ଏଇ ପାହାଚ ଦେଖିପାରୁଥିବେ, ପାହାଚ ପୁରା ମସ୍ତ ହେଇଛି। ଆଉ ଆଗରୁ ଏମିତି ନଥିଲା, ଆଗରୁ ବହୁତ ମାନେ ଖାଲି ନର୍ମାଲି ପାହାଚ ଯାହା ଥିଲା ସେଇ ପାହାଚ ଥିଲା, କିନ୍ତୁ ଏବେ ପୁରା ପାହାଚ ଅଲରେଡ଼ି କରାହେଇଛି। ଆଉ କେଉଁମାନେ କରିଛନ୍ତି ତାଙ୍କ ନାଁ ବି ସବୁ ଏଠାରେ ଲେଖା ହେଇଛି। ଏଠି ଗୋଟେ ସବୁଠୁ ବଡ଼ ଫେଷ୍ଟିଭାଲ୍ ହୁଏ ମକର ସଂକ୍ରାନ୍ତି କି ଏଠି ସବୁଠୁ ବଡ଼ ଫେଷ୍ଟିଭାଲ୍ ହୁଏ। ଏଇ ଜାଗା ପାଇଁ ସବୁଠୁ ସେଇଟା ବଡ଼ ଫେଷ୍ଟିଭାଲ୍। ଅନେକ ଜାଗାରେ ତ ହୁଏ, କିନ୍ତୁ ଏଇ ଜାଗା ପାଇଁ ସେଇଟା ସବୁଠୁ ବଡ଼ ଫେଷ୍ଟିଭାଲ୍। ଏଠି ବହୁତ ଲୋକ ଆସନ୍ତି। ଆଉ ଭୋଜି ପାଇଁ ଦେଖନ୍ତୁ, ବର୍ତ୍ତମାନ ପଥର ବି ଏଠି ଲୋକ ରଖିଛନ୍ତି। ବହୁତ ହି ବଢ଼ିଆ ଜାଗା ହେଇଛି ଭୋଜି ପାଇଁ। ତ ଶିବା ପୁରା ଆଜି ଫୁଲ୍ ଆଜି ମାନେ ଦମଦାର ହବ ଆଜିର ଭିଡ଼ିଓ ଶିବା ସହିତ। ବର୍ତ୍ତମାନ ଦେଖ, ଶିବା ବର୍ତ୍ତମାନ ପୁଲ୍ ଅପ୍ ଚାଲିଛି। ବର୍ତ୍ତମାନ ଏଠି ଜିମ୍ ବି ହେଇଯିବ। ତ ଯିଏ ବି ଭୋଜି କରିବା ପାଇଁ ଆସୁଛ, ବୁଲିବା ପାଇଁ ଆସୁଛ, ଏଠି ଜିମ୍ର ସୁବିଧା ବି ଅଛି। ଖାଇବ, ଜିମ୍ କରିବ। ଭାଇ, କେମିତି ଲାଗିଲା? ତ ଏବେ ଯାଉ ଯାଉ ବାଟରେ ଗୋଟେ ବଡ଼ ପଥର ଦେଖିଲୁ, ଯେଉଁଟାକି ଲଭର୍ସ ପଏଣ୍ଟ, ମାନେ ଲଭର୍ସ ମାନେ ସେଠି ବହୁତ ସମୟ ଏନ୍ଜୟ କରନ୍ତି। ତ ଶିବା କହୁଛି ଚାଲ ଯିବା ସେଇଠିକି। ତ ଚାଲନ୍ତୁ ଯିବା ସେ ପଥର କତି, ଦେଖିବା କେଉଁ ଭଳିଆ ପଥର ଆଉ କେମିତି ସେ ଜାଗା। ଭାଇ, ସାପ ଦେଖିକି, ସାପ ଥିବେ ରେ ଜଙ୍ଗଲରେ। ଓ ଭାଇ ସାହ। ତ ଏଇଟା ସେ ପଥର ଦେଖିପାରୁଥିବେ, ଶିବା ଯୋଉଠି କହୁଥିଲା ଲଭର୍ସ ପଏଣ୍ଟ ବୋଲି। ତା କହିବା କଥା ଏଇଠି ଲଭର୍ସ ମାନେ ଆସନ୍ତି। କ'ଣ ଭାଇ, ଫଟୋ ସୁଟ୍ କରିବା ପାଇଁ ଆସନ୍ତି ନା କ'ଣ ପାଇଁ?
ଏଠି ଫଟୋ ସୁଟ୍, ଏଠି ସବୁ କାର୍ଯ୍ୟ ବି।
ଅଲ୍ ଇନ୍ ୱାନ୍। ଯିଏ ବି ଆସିବ, ଲଭର୍ସ ମାନଙ୍କ ପାଇଁ ବି ଏଇଟା ଗୋଟେ ଭଲ ଜାଗା ଅଛି। ଏଠି ଗୋଟେ ହୁଙ୍କା ଅଛି। ଭାଇ, ସାପ ବାହାରିବ, ପଳେଇ। ଯେତେ ଯେତେ ଆମେ ଉପରକୁ ଚଢ଼ି ଚଢ଼ି ଯାଉଛୁ, ସେତେ ପୁରା ଜଙ୍ଗଲ ଘଞ୍ଚ ହେଇକି ଯାଉଛି। ପୁରା ଅଲଗା ପ୍ରକାର ଅନୁଭୂତି। କେହି ବି ନାହାନ୍ତି। ଭାଇ, ଥକିଗଲୁ କି? କେହି ବି ନାହାନ୍ତି। ପୁରା ରାସ୍ତା ଦେଖିପାରୁଥିବେ, ଚାରିକର ଜଙ୍ଗଲ, ପୁରା ହୁଙ୍କା।
ବାଲ୍ମୀକି ହୁଙ୍କା।
ବାଲ୍ମୀକି ହୁଙ୍କା। ଭାଇ, ଏ ବେଙ୍ଗ।
ଜୁମ୍ ଜୁମ୍।
ବର୍ତ୍ତମାନ ହୁଙ୍କା ଦେଖିବ, ଶିବା କହୁଛି ଏଟା ବାଲ୍ମୀକି ହୁଙ୍କା। ଫାଇନାଲି ପୁରା ଆଉ ତଳ ବି ଦେଖାଯାଉନି, ଏତେ ବାଟ ଆମେ ଆସିସାରିଲୁଣି। ଭାଇ, କେମିତି ଚଢ଼ିବୁ ରେ? ଶିବା ତାର ପୁରା ଆଗରେ ଆଗରେ ଚାଲିକି ପଳଉଛି। ଭାଇ, ଡର ଲାଗିବ ଭାଇ, ଏ ଛାଡ଼ିକି ଯା ନେବେ ମୋତେ। ଆବେ ଭାଇ, ରହିଯା, ଭାଲୁ ବାହାରିବେ କୁଆଡ଼େ। ଯେତେ ଆମେ ଉପରକୁ ଉଠୁଛୁ ନା, ସେତେ ସେତେ ଅଧିକ କଷ୍ଟ ହେଉଛି। ତ ଭାଇ ଦେଖ, ଏ ସିଡ଼ିଟା ନା ପୁରା ମାନେ ପୁରା ସିଧା ହେଇଛି ଉପରକୁ ଉଠିଲା ଭଳିଆ। କ୍ୟାମେରାରେ ଏତେ ଜଣାପଡ଼ୁନଥିବ, କିନ୍ତୁ ରିଏଲରେ ପୁରା ଫାଟୁଛି। ଦେଖନ୍ତୁ ଶିବା କେମିତି ଯାଉଛି ଟିକେ ଦେଖନ୍ତୁ, ପୁରା ହାଲତ ପୁରା ଖରାପ। ଭାଇ, ଏତିକି ସିଡ଼ି ଚଢ଼ିକି ମୋର ହାଲତ ଅଲରେଡ଼ି ଖରାପ ହେଇଗଲାଣି। ଶିବା ତାର ଆଗରେ ଆଗରେ ଚଢ଼ି ଚଢ଼ି ପଳାଉଛି। ଭାଲୁ ଫାଲୁ କେଉଁଠି ଥିବେ କି ସାପ ଫାପ ଥିବେ, ମୋତେ ସାପକୁ ପ୍ରବଳ ଡର। ଖରା ଟିକେ ଟିକେ ବି ହାଲକା ହାଲକା ପଡ଼ୁଛି, ମାନେ ଏତେ ଘଞ୍ଚ ଜଙ୍ଗଲ ଯେ ଖରା ବି ଠିକ୍ସେ ପଡ଼ୁନି ଏ ଜାଗାରେ। ତ ଏଇଠୁ ଲାଇନ୍ ସେପାରେଟ୍ ହେଇଯାଇଛି। ଏଇଠି ଯାତ୍ରା ଟାଇମ୍ରେ ଏପଟେ ଲୋକ ଚଢ଼ନ୍ତି, ଏପଟେ ଲୋକ ଓହ୍ଲାନ୍ତି। ଶିବା ଯେଉଁପଟେ ଛିଡ଼ା ସେପଟେ ଓହ୍ଲାନ୍ତି, ବାବା ଏଠାରେ ଲୋକ ଚଢ଼ନ୍ତି। ତ ସେଇଥିପାଇଁ ଏଇଠି ଲାଇନ୍ ପୁରା ସେପାରେଟ୍ ହେଇଯାଇଛି, କାହିଁକିନା ଯାତ୍ରା ଟାଇମ୍ରେ ବହୁତ ଲୋକ ହୁଅନ୍ତି। ଚଢ଼ି ଚଢ଼ି ହାଲତ ପୁରା ଖରାପ ହେଇଗଲାଣି। ଓ ଜାଗା ଦେଖିପାରୁଥିବେ, ବର୍ତ୍ତମାନ ପୁରା ଅନ୍ଧାର, ଚାରିଆଡ଼େ ପୁରା ଅନ୍ଧାର, କିଛି ବି ନାହିଁ। ତ କେତେ ଉଚ୍ଚା ଦେଖିପାରୁଥିବେ, ଅଲରେଡ଼ି ପୁରା ଝାଳରେ ଅବସ୍ଥା ଖରାପ ହେଇଗଲାଣି। ଶିବାର ବି ହାଲତ ଖରାପ, ମୋର ବି ଖରାପ। ଏଠି ମାନେ ଗଛର ଲାଇଟ୍, ମାନେ ଖରା ସୂର୍ଯ୍ୟକିରଣ ଏଠି ଟୋଟାଲ୍ ବି ପଡ଼ୁନି। ତ ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ସୂର୍ଯ୍ୟକିରଣ ଟୋଟାଲ୍ ନାହିଁ। ଆହୁରି ଉପରକୁ ଆମକୁ ଯିବାର ଅଛି, ଆହୁରି ଉପରକୁ, ଆହୁରି ଉପରକୁ ଗଲେ ତାପରେ ଯାଇକି ଉପରେ ମନ୍ଦିର ଅଛି, ତ ସେଇଠି ଦେଖାହେବ। ତ ଏଇଠି ଶିବ ପାର୍ବତୀ ଆଉ ଗଣେଶ ଭଗବାନ ଏଇଠି ଅଛନ୍ତି। ଏପଟେ ଅଛନ୍ତି ଆମର ଶ୍ରୀ ହନୁମାନ। ତ ଏଇଠି ପୁଣି ରାସ୍ତା ଗୋଟାଏ ହେଇଯାଇଛି। ଆଉ ଉପରେ ଦେଖନ୍ତୁ, ନେଚର୍ ପୁରା ଅଲଗା ପ୍ରକାର। ଯେଉଁମାନଙ୍କୁ ନେଚର୍ ଭଲ ଲାଗେ ନା, ସେମାନେ ଏଠି ନିଶ୍ଚୟ ଆସନ୍ତୁ, ଥରେ ଏନ୍ଜୟ କରିକି ଯାଆନ୍ତୁ। ନେଚର୍ ବହୁତ ହି ଅଲଗା ପ୍ରକାର ଅଛି। ଚାରିଆଡ଼େ ଆପଣଙ୍କୁ ଖାଲି ଗଛ ହିଁ ଦେଖିବାକୁ ପଡ଼ିବ। ପୁରା ପାହାଡ଼ ଉପରେ ଠାକୁର ଅଛନ୍ତି, ସିଏ ବି ଆହୁରି ବହୁତ ବଢ଼ିଆ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ଚାରିଆଡ଼େ ଖାଲି ଜଙ୍ଗଲ, ଖାଲି ଗଛ। ମୋତେ ସିରିୟସଲି ବହୁତ ହି ଡର ଲାଗୁଛି। ଭାଲୁ ଫାଲୁ ଯଦି ଆସିଲା ନା, ଏଠି ଦୌଡ଼ିବା ପାଇଁ ବି ବାଟ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏଇଠି ଗୋଟେ ଛୋଟ ମନ୍ଦିର ଗୋଟେ ଅଛି, ଯେଉଁଠିକି ଶିବା କହିବା କଥା କି ଏଠି ମା ଅଛନ୍ତି, ବାଟ ଠାକୁରାଣୀ, ଯିଏକି ପାହାଡ଼କୁ ସବୁବେଳେ ରକ୍ଷା କରନ୍ତି, ସବୁ ଲୋକଙ୍କୁ ରକ୍ଷା କରନ୍ତି। ଏଠିକି ଯିଏ ବି ଆସନ୍ତି ତାଙ୍କୁ ସଦା ସର୍ବଦା ରକ୍ଷା କରନ୍ତି। ତ ପଥର ଆପଣମାନେ ଦେଖିପାରୁଥିବେ, ପୁରା ପୁରୁଣା ପଥର, ବହୁତ ହି ବଢ଼ିଆ ସୌନ୍ଦର୍ଯ୍ୟ ଅଛି। ତ ଏବେ 2 ବର୍ଷ ହେଲା କରୋନା ପାଇଁ ଏଠି ଯାତ୍ରା ହେଇପାରିନି, ଯାହାଫଳରେ କି ସବୁ ଘାସ ଫାସ ଚରିଯାଇଛି, ନହେଲେ ଏସବୁ କିଛି ବି ନଥାଏ। ତ ରାସ୍ତା ଆପଣମାନେ ଦେଖିପାରୁଥିବେ, ପୁରା ଚାରିଆଡ଼େ ପୁରା ଘାସ ହେଇଯାଇଛି। ଭାଇ, ସାପ ବାହାରିନି ତ? ଭାଇ, ରାସ୍ତା ପୁରା ଅଲଗା ପ୍ରକାରରେ। ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲେ। ତ ସିଧା ଅଲରେଡ଼ି ଆଗେ ଆସିକି ଯାଇ ଛିଡ଼ା ହେଇଯାଇଛି। ମୋତେ ସିରିୟସଲି ବହୁତ ହି ଡର। ମେନ୍ ଗେଟ୍ ଯାଇକି ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ବି ବାଟ ଅଛି, ଏପଟେ ବି ଏଇ ସେ ସେଡ଼ି, ଯେଉଁ ସେଡ଼ିରେ କି ଆମେ ଚଢ଼ିକି ଆସିଲୁ ଏତେ ବାଟ। ହାଲତ ଦେଖ, ମାନେ ଝାଳରେ ଅବସ୍ଥା ପୁରା ଖରାପ। ପୁରା ସେଡ଼ି ଚଢ଼ି ଚଢ଼ି ଆଉ ହାଲତ ନାହିଁ, ହାଲତ ପୁରା ଖରାପ ଏବେ। ତ ଫାଇନାଲି ଇଏ ହେଲା ମନ୍ଦିର, ଶ୍ରୀ ଶ୍ରୀ ରଘୁନାଥାୟ ନମଃ। ଇଏ ହେଉଛି ପ୍ରଭୁଙ୍କର ରାମ ମନ୍ଦିର। ପ୍ରଭୁ ରାମ, ମା ସୀତା, ପ୍ରଭୁ ଲକ୍ଷ୍ମଣ ଏଇ ମନ୍ଦିରରେ ଅବସ୍ଥିତ ଅଛନ୍ତି। ଯାହାକି ଦେଖିପାରୁଥିବେ, ମନ୍ଦିର ବହୁତ ହି ସୁନ୍ଦର ହେଇଛି। ପାହାଡ଼ ଉପରେ ମନ୍ଦିର, ମାନେ ଆପଣମାନେ ଜାଣିପାରୁଥିବେ କେତେ କଷ୍ଟରେ ମନ୍ଦିର ବନା ହେଇଥିବ। ତ ଶିବା ଯାଇକି ଠାକୁରଙ୍କୁ ବର୍ତ୍ତମାନ ଜୁହାର ସାରିଲାଣି। ତ ଏଇଠି ମା ବୃନ୍ଦାବତୀ ଅଛନ୍ତି। ପୁରା ମନ୍ଦିର ଦେଖିନେବା। ତ ମନ୍ଦିର ବହୁତ ହି ସୁନ୍ଦର ହେଇଛି। ବର୍ତ୍ତମାନ ମନ୍ଦିର ପହଡ଼ ପଡ଼ିଯାଇଛି। ତ ଫୁଲ ଗଛ ଶିବାକୁ ଦେଖିପାରୁଥିବେ। ଆଉ ଏପଟେ ବି ଗୋଟେ ରାସ୍ତା ଅଛି, ଏ ରାସ୍ତା ବିଷୟରେ ମୁଁ ଆପଣଙ୍କୁ ପଛରେ କହିବି। ଆଗେ ଚାଲନ୍ତୁ ମନ୍ଦିର ଦେଖିବା। ତ ମନ୍ଦିର ବହୁତ ହି ମସ୍ତ ହେଇଛି। ତ କେତେବେଳେ ଫ୍ରି ଟାଇମ୍ରେ ଏଇଠି ଆସିକି ବସିବେ ନା, ଯିଏ ବି ଅଛନ୍ତି କି ଭୋଜି ଫୋଜି କରିବା ପାଇଁ ଯଦି ଆସନ୍ତି, ତ ଏଇଠି ଆସି ବୁଲିକି ଯିବେ। ମନ୍ଦିର ବହୁତ ହି ମସ୍ତ ହେଇଛି, ପୁରା ଅଲଗା ପ୍ରକାର ସୌନ୍ଦର୍ଯ୍ୟ। ତ ଏଠି ପ୍ରଭୁ ଗଣେଶ, ଜୟ ଶ୍ରୀ ଗଣେଶ। ମନ୍ଦିରର କାରୁକାର୍ଯ୍ୟ ବହୁତ ହି ମସ୍ତ। ମନ୍ଦିର ଦେଖିପାରୁଥିବେ। ଏପଟେ ପୁରା ପୁରା ଟୋଟାଲ୍ ଜଙ୍ଗଲଟା ପୁରା ଦେଖନ୍ତୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୁରା ଜଙ୍ଗଲ, ଆଉ କିଛି ବି ନାହିଁ, ପୁରା ଜଙ୍ଗଲ। ଏଠି ଯୁଆଡ଼େ ଦେଖିବେ ପୁରା ଖାଲି ପାହାଡ଼ ହିଁ ପାହାଡ଼, ଗଛ ହିଁ ଗଛ। ପୁରା ଜଙ୍ଗଲ ଭିତରେ ମନ୍ଦିର, ସରି, ପୁରା ପାହାଡ଼ ଉପରେ ମନ୍ଦିର। ତ ଏ ଫୁଲ ଗଛ ବି ଲାଗିଛି, ବହୁତ ପ୍ରକାର ଗଛ ବି ଏଠି ଅଛି।
ଶିବା ଆଗେ ଆଗେ ଯାଉଛି। ଏଠି ମା ସରସ୍ୱତୀ, ଜୟ ମା ସରସ୍ୱତୀ ମା। ଜାଗା ବହୁତ ହି ମସ୍ତ ହେଇଛି। ଏଇଠି ଗୋଟେ ବେଲ ଗଛ ଅଛି। ଏଇଠି ମା ଲକ୍ଷ୍ମୀ ଅଛନ୍ତି। ତ ଶିବା, ସେଇଟା କ'ଣ?
ପର୍ଯ୍ୟଟନଙ୍କ ବସିବା ସ୍ଥଳୀ।
ତ ଏଠି ପର୍ଯ୍ୟଟକମାନଙ୍କ ବସିବା ସ୍ଥଳୀ।
ଯିଏ ଆସନ୍ତି, ପାହାଚ ଚଢି ଚଢି ଥକି ଯାଆନ୍ତି ନା, ସେ ଏଠି ଆସିକି ବସନ୍ତି ଆଉ।
ଆଚ୍ଛା, ତ ଏବେ ଏଇ ରାସ୍ତା କଥା କହୁଛି ଯେଉଁଟା ଆପଣମାନଙ୍କୁ କହିଥିଲି। ତ ଏଇପଟେ ଯେଉଁ ରାସ୍ତାଟା ଅଛି ନା, ଯେଉଁମାନେ ପାହାଚ ଚଢ଼ିକି ନ ଆସିପାରିବେ ସେମାନଙ୍କ ପାଇଁ ଏପଟେ ରାସ୍ତା ଅଛି। ସେମାନେ ସିଧା ଗାଡ଼ି ନେଇକି ବି ଏପଟେ ଆସିପାରିବେ। କିନ୍ତୁ ଏ ରାସ୍ତାଟା ନା ଟିକେ ଡିଫିକଲ୍ଟ ରାସ୍ତା, କାହିଁକିନା ଏଇଟା ମହରମ ରାସ୍ତା, ତା ସହିତ ଗେଟି ବି ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇପଟେ ଗେଟ୍ ବାଟେ ଦେଇ ଆପଣମାନେ ଆରାମସେ ଗାଡ଼ି ନେଇକି ବି ଆସିପାରିବେ। ହେଲେ ଏପଟେ ଆସିବା ପାଇଁ ହେଲେ ଯେଉଁଠି ଆମେ ଗାଡ଼ି ରଖିଲେ ତା ଆଗକୁ ଟିକେ ଯାଇକି ବୁଲିକି ଆସିବାକୁ ପଡ଼ିବ। ତ ଦେଖିପାରୁଥିବେ କୋଉଭଳିଆ ଗେଟି ଏଠି ଅଛି। ତ ଏଇପଟେ ସବୁ ଆମର ମନ୍ଦିର ଇଏ ହେଇଥିଲା। ତ ଏଇ ରାସ୍ତା ଦେଇକି ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ, କିନ୍ତୁ ଏ ରାସ୍ତା ଟିକେ ଡିଫିକଲ୍ଟ ଅଛି। ତ ଯେଉଁମାନେ ଗାଡ଼ି ପ୍ରପରଲି ଭଲସେ ଚଲେଇ ଜାଣିଛନ୍ତି, ସେଇମାନେ ହିଁ ଏପଟେ ଆସନ୍ତୁ। ତ ତଳ ଏରିଆରେ ଆପଣମାନେ ଦେଖିପାରୁଥିବେ, ପୁରା ଚାରିଆଡ଼େ ଯୁଆଡ଼େ ବି ଦେଖିବେ ନା, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ତା ଛଡ଼ା ଆଉ କିଛି ବି ନାହିଁ। ତ ଏପଟେ ତ ମନ୍ଦିର ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇଥିଲି, କିନ୍ତୁ ତା ଚାରିକର ପୁରା ଜଙ୍ଗଲ ହିଁ ଜଙ୍ଗଲ, କିଛି ବି ନାହିଁ, ମାନେ ଆଉ କିଛି ବି ଦେଖାଯାଉନି, ଆକାଶ ଆଉ ଜଙ୍ଗଲ। ଫାଇନାଲି ମୋ ପଛପଟେ ଆପଣମାନେ ମନ୍ଦିର ଦେଖିପାରୁଥିବେ। ଆଉ ଆମର ଅବସ୍ଥା ପୁରା ଖରାପ ବର୍ତ୍ତମାନ, ଗରମରେ ଖରାବେଳେ ପଳେଇ ଆସିଲୁ, ଝାଳର ଅବସ୍ଥା ବି ନାହିଁ। ତ ଆପଣମାନେ ଅଲଗା ଟାଇମ୍ରେ ନିଶ୍ଚୟ ଆସିବେ। ତ ଭୋଜି ଫୋଜି ପାଇଁ ବହୁତ ଭଲ ଜାଗା, ବୁଲାବୁଲି କରିବା ପାଇଁ ବହୁତ ଭଲ ଅଛି। ତ ମନ୍ଦିର ବି ବହୁତ ସୁନ୍ଦର ଅଛି, ପୁରା ପାହାଡ଼ ଉପରେ ଅଛି, ଚାରିକର ଗଛ ହେଇଯାଇଛି ସେଠି, ମାନେ ବାହାରର ଏରିଆ କିଛି ଦେଖେଇ ହେଉନି, ନହେଲେ ବାହାର ଏରିଆ ଦେଖିବେ ବହୁତ ହି ମସ୍ତ ହେଇଛି। ତ ଆପଣ ଆସନ୍ତୁ ଥରେ, ନିଶ୍ଚୟ ଭାବରେ ବୁଲିକି ଯାଆନ୍ତୁ। ତ ଫାଇନାଲି ଏବେ ରିଟର୍ଣ୍ଣ କରିବା ଟାଇମ୍, ଆଉ ହାଲତ ପୁରା ଖରାପ, ପୁରା ଝାଳ ଦେଖିପାରୁଥିବେ, ପୁରା ପ୍ରବଳ ମାତ୍ରାରେ ଝାଳ ହେଉଛି। ତ ଏକ୍ସାଇଟମେଣ୍ଟରେ ନା ପୁରା ଚଢ଼ି ଚଢ଼ି ପଳେଇ ଆସିଲେ ପୁରା। ଏବେ ଗଲାବେଳକୁ ପୁରା ହାଲତ ପୁରା ଖରାପ। ତ ଏଇଠି ଦେଖନ୍ତୁ, ଏଇଠି ପୁରା ଟୁରୁ ଲଭ୍, ମିଲୁ ପ୍ଲସ୍ ମାମାଲି, ପୁରା ଟୁରୁ ଲଭ୍ ଭାଇମାନେ ପୁରା ମାନେ ଲେଖିକି ରଖିଛନ୍ତି, ସମସ୍ତଙ୍କୁ ପୁରା ଜଣାଇ ଦେଉଛନ୍ତି। ତ ଆପଣ ବି ଆସନ୍ତୁ, ଏଇଠି ଟୁରୁ ଲଭ୍ ଲେଖିକି ଯାଆନ୍ତୁ। ଫାଇନାଲି ଏବେ return time, returning to home. ଚଢ଼େଇଲା ବହୁତ ବାଧୁଥିଲା, ଗଲାବେଳକୁ ଏତେ ବାଧୁନି, କିନ୍ତୁ ଡର ଲାଗୁଛି ବହୁତ, କାହିଁକିନା ଟିକେ ବି ଖରା ନାହିଁ ଏ ଭିତରେ ଏବେ। ତ ଫାଇନାଲି ହୁଡ଼ି ଟୁର୍ ସରିଗଲା। ତ ଆପଣଙ୍କୁ ଜାଗାଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ତା ସହିତ ଜାଗାଟା ବହୁତ ହି ବଢ଼ିଆ ହେଇଛି, ଆପଣ ଆସିକି ଥରେ ବୁଲିକି ଯାଆନ୍ତୁ, ବହୁତ ହି ମଜା ଲାଗିବ। ଆଉ ଯେଉଁମାନେ ସିଡ଼ି ଚଢ଼ିବା ପାଇଁ ଭଲ ପାଆନ୍ତି ସେମାନଙ୍କ ପାଇଁ ବହୁତ ଭଲ ଅଛି, ସେଇଟାରେ ଯାଇପାରିବେ। ଯେଉଁମାନେ ସିଡ଼ି ନ ଚଢ଼ି ପାରିବେ ସେମାନଙ୍କ ପାଇଁ ରାସ୍ତା ଦେଖେଇଛି, ସେଇପଟ ରାସ୍ତାରେ ଆପଣ ଡାଇରେକ୍ଟ ଗାଡ଼ି ନେଇକି ବି ଯାଇପାରିବେ ଆଉ ବୁଲିକି ଆସିପାରିବେ। ଭୋଜି ପାଇଁ ବି ବହୁତ ଭଲ ହେଇଛି। ତ ଯଦି ଏ ଭିଡ଼ିଓଟି ଆପଣ ଯଦି କ'ଣ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।